ମୁମ୍ବାଇରେ ଦେବ ଭିକେ ପାଣ୍ଡିଆନ 400 କୋଟି ଟଙ୍କାର ଗୋଟେ ଘର କିଣିଛନ୍ତି। ଆପଣ କଟକର ଲୋକ।
ଦେଖନ୍ତୁ।
ଆଉ ପୁଣି କାଲିକି ଆଚ୍ଛା, ଦେବାଶିଷ ସାମନ୍ତରାୟ ଆପଣ ଜାଣିଛନ୍ତି, ଯୋଉଠିକି ଯିବେ ସେ ଚୁପଚାପ ବସିବା ଲୋକ ରୁହନ୍ତି।
ନାଇଁ, ଇଏ ଗୋଟେ controversy।
ସେ ବିଜେଡି ଛାଡ଼ିଲା ପରେ ଆଉ ତାଙ୍କର ଶାଳୀନତା ବି ନାହିଁ। ସେ ଆଉ ଭୈରବ ପାଣ୍ଡିଆନ କହୁନାହାନ୍ତି, ସେ ପାଣ୍ଡୁ କହୁଛନ୍ତି ଏବେ।
ସଂତୃପ୍ତ ମିଶ୍ର ହେଉଛନ୍ତି କାହାର? ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର।
ଭିକେ ପାଣ୍ଡିଆନ ମେ ବି ପଲିଟିକାଲ ଦୃଷ୍ଟିରୁ ଆପଣଙ୍କର ତାଙ୍କ ସହିତ ପଟୁ ନାହିଁ, କିନ୍ତୁ ଆପଣଙ୍କ ଯାଇ କହିଦେବେ ଯେ ପାଣ୍ଡୁ କହିଦେବେ। ବୈଜୟନ୍ତ ପଣ୍ଡା ହେଉଛନ୍ତି ଅସହିଷ୍ଣୁ କାଟାଗୋରୀର ଜଣେ ଲିଡର ଭାବେ ଗଣାଯାଏ। କାହାକୁ ସହି ପାରନ୍ତିନି ଯିଏ ଆଗକୁ ବଢ଼ନ୍ତି। ଦେବାଶିଷ ସାମନ୍ତରାୟଙ୍କ ସେଇଭଳିଆ ଜଣେ। ଆପଣ ଦେଖନ୍ତୁ, ପାଣ୍ଡିଆନକୁ ଏମିତି କହୁଛନ୍ତି।
ଦେବାଶିଷ ସାମନ୍ତରାୟ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଚାହାନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ଏଭଳି ବୟାନ କୋଉଠି ନା କୋଉଠି ତାଙ୍କ ମୁହଁରେ ଶୋଭା ପାଉନି। ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟ ମୁହାଁମୁହିଁ ହେଲେ, ଇଏ ତାଙ୍କୁ ନାଲି ବାବା କହିଲେ, ସିଏ ଆଙ୍କୁ ଦୁନିଆ କଥା କହିଲେ ପ୍ରଭାତ ବିଶ୍ୱାଳ।
ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ବର୍ତ୍ତମାନ ହଟ୍ ଟପିକ୍ ହେଉଛନ୍ତି ଦେବାଶିଷ ସାମନ୍ତରାୟ ଓରଫ ରିଷି ସାମନ୍ତରାୟ। ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। ଆମେ କଥା ହେବୁ ଦୁଇ ଜଣ ଯାକ ଯେ ପ୍ରକୃତରେ ରିଷି ସାମନ୍ତରାୟ ଯେଉଁ ଚୋର ପୋଲିସ ଖେଳ ଖେଳିଲେ ସୀତାଂଶୁ, କାରଣ ଟିକେ ମଝିରେ କିଛି ଦିନ ଥିଲା ଯେତେବେଳେ ରିଷି ସାମନ୍ତରାୟ ଲଗାତାର ଭାବେ ବିଜୁ ଜନତା ଦଳ ଉପରେ ଟାର୍ଗେଟ କରୁଥିଲେ, ଯେମିତିକି ବରିଷ୍ଠ ନାଗରିକ ପଦବୀ ସେଲ୍ ବି ଛାଡ଼ି ଦେଇଥିଲେ।
ଟାର୍ଗେଟ।
କିନ୍ତୁ ଯେତେବେଳେ ପ୍ରଭାତ ବିଶ୍ୱାଳ କ୍ରସ୍ ଭୋଟିଂ କଲେ ସୌଭିକ ବିଶ୍ୱାଳ, ସେତେବେଳେ ରିଷି ସାମନ୍ତରାୟ ବିଜେଡି ସପକ୍ଷରେ ମଧ୍ୟ ମତଦାନ ଦେଇଥିଲେ 2 ମାସ ତଳେ। ସେତେବେଳେ କୁହାଗଲା ଯେ ହୁଏତ ଦେବାଶିଷ ସାମନ୍ତରାୟ ପୁଣି ଥରେ ବିଜେଡି ମୁହାଁ ହେଉଛନ୍ତି, କିନ୍ତୁ ଶେଷରେ ସେ ବି ସେଇ ପଥ ଅନୁସରଣ କଲେ ଯାହାକି
ଆଗରୁ ବିଜେଡିର ଯେମିତି ରାଜ୍ୟସଭା ସାଂସଦ ମାନେ ଯାଇଥିଲେ।
ଯାଇଥିଲେ, ଯେମିତି ସୁଜିତ କୁମାର ମମତା ମହନ୍ତ କଲେ।
ନାଇଁ, ତା ପଛରେ ବି ଗୋଟେ ବଡ଼ କାରଣ ଅଛି।
କଣ କାରଣ?
ତା ପଛରେ ବି ବଡ଼ କାରଣ ଅଛି। ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳର ଲୋକସଭାରେ କେହି ସାଂସଦ ନାହାନ୍ତି, ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ଥିଲେ। ବିଜୁ ଜନତା ଦଳର ଫ୍ଲୋର ଲିଡର ବା ରାଜ୍ୟସଭାରେ ଲିଡର ଆଗରୁ କିଏ ଥିଲେ? ସସ୍ମିତ ପାତ୍ର। ସିଏ ଗଲେ, କିଏ ଆସିଲେ? ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା। ଯେଉଁ ସମୟରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାର ପ୍ରାର୍ଥୀ କରିବା ହେତୁ ପ୍ରଭାତ ବିଶ୍ୱାଳଙ୍କର ନବୀନ ବାବୁଙ୍କ ସହିତ ଉଚ୍ଚବାଚ ହେଲା ଏବଂ କ୍ରସ୍ ଭୋଟିଂ ହେଲା, ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟ ମୁହାଁମୁହିଁ ହେଲେ, ଇଏ ତାଙ୍କୁ ନାଲି ବାବା କହିଲେ, ସିଏ ଆଙ୍କୁ ଦୁନିଆ କଥା କହିଲେ ପ୍ରଭାତ ବିଶ୍ୱାଳ। ତ ସେ ସମୟରେ ଲାଗୁଥିଲା ସମ୍ଭବତଃ ଦେବାଶିଷ ସାମନ୍ତରାୟ ଏ କଥା ଚାହୁଁଥିବେ ଯେ ସେ ପୁଣି ଥରେ ରାଜ୍ୟସଭାରେ ତାଙ୍କୁ ବିଜୁ ଜନତା ଦଳର ଲିଡର କରାଯିବ।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ଯେ ୱାକଫ ବିଲ୍ଠୁ ଯେଉଁ ନିଆଁଟା ଜଳିଥିଲା ରାଜ୍ୟସଭାରେ, ଯେହେତୁ ସଂତୃପ୍ତ ମିଶ୍ରଙ୍କୁ କରାଗଲା, ଦେବାଶିଷ ସାମନ୍ତରାୟ ବରିଷ୍ଠ ମାନେ ସଦସ୍ୟ ଥାଇ, ବରିଷ୍ଠ ମାନେ ସବୁଠୁ ଅଧିକ ଦିନ ଥାଇ ବି, ପୁରୁଣା ଥାଇ ବି, ତେଣୁ ସେ ଗୋଟେ ଦ ଏଣ୍ଡ ହେଇଗଲା ବିଜେଡି ସହିତ ସମ୍ପର୍କ।
ନାଇଁ, ଆପଣ ଦେଖୁନାହାନ୍ତି, ବଡ଼ କଥା ହେଉଛି ଦେବାଶିଷ ସାମନ୍ତରାୟ ହେଉଛନ୍ତି ଭିକେ ପାଣ୍ଡିଆନକୁ ଜୋରଦାର ବିରୋଧ କରନ୍ତି। ସଂତୃପ୍ତ ମିଶ୍ରଙ୍କୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ସଂତୃପ୍ତ ମିଶ୍ର ହେଉଛନ୍ତି କାହାର? ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର।
ଚର୍ଚ୍ଚା ହୁଏ।
ଚର୍ଚ୍ଚା ହୁଏ। ଓକେ, ମାନସ ମଙ୍ଗରାଜ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟସଭାରେ ଲିଡର ଅଛନ୍ତି, ସିଏ ବି ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର ବୋଲି ଚର୍ଚ୍ଚା ହୁଏ। ତେଣୁକରି ଦେବାଶିଷ ସାମନ୍ତରାୟଙ୍କର ଫାଇଟ୍ ବିଜେଡ଼ିରେ କାହା ସହିତ? ସିଧାସଳଖ ଭାବେ ଭିକେ ପାଣ୍ଡିଆନଙ୍କ ସହିତ। ସେ ସିଧାସଳଖ ତାଙ୍କୁ ଭୈରବ ବାବୁ ବୋଲି କୁହନ୍ତି, ଭୈରବ କାର୍ତ୍ତିକ ପାଣ୍ଡିଆନ।
ନା, ସେ ବିଜେଡି ଛାଡ଼ିଲା ପରେ ଆଉ ତାଙ୍କ ଶାଳୀନତା ବି ନାହିଁ। ସେ ଆଉ ଭୈରବ ପାଣ୍ଡିଆନ କହୁନାହାନ୍ତି, ସେ ପାଣ୍ଡୁ କହୁଛନ୍ତି ଏବେ।
ନାଇଁ, ଦେଖନ୍ତୁ, ଦେବାଶିଷ ବାବୁ ପୁରୁଣା ଲିଡର।
ବା ପୁରୁଣା ଲିଡର। ଦେଖନ୍ତୁ, ମୁଁ ସୀତାଂଶୁ ତମଠୁ 5 ବର୍ଷ ବଡ଼, ତା ବୋଲି ମୁଁ କାଲି ତମକୁ ଆସି କ'ଣ କହି ସୂତା କହିଦେବି? ସୂତାରେ
ସେମିତି ତ ନାଇଁ।
ଭିକେ ପାଣ୍ଡିଆନ ମେ ବି ପଲିଟିକାଲ ଦୃଷ୍ଟିରୁ ଆପଣଙ୍କର ତାଙ୍କ ସହିତ ପଟୁ ନାହିଁ, କିନ୍ତୁ ଆପଣଙ୍କ ଯାଇ କହିଦେବେ ଯେ ପାଣ୍ଡୁ କହିଦେବେ।
ନାଇଁ, ଶାଳୀନତା ରକ୍ଷା କରିବା କଥା। ଯେତେବେଳେ ରାଜ୍ୟସଭାର ସାଂସଦ ଅଛନ୍ତି, ତାପରେ ତିର୍ତ୍ତୋଲରୁ ବିଧାୟକ ଥିଲେ, କଟକ ବାରବାଟୀରୁ ବିଧାୟକ ଥିଲେ, ପୁରୁଣା ନେତା, ବରିଷ୍ଠ ନେତା, ଦେବାଶିଷ ସାମନ୍ତରାୟଙ୍କୁ ଏଭଳି ବୟାନ କୋଉଠି ନା କୋଉଠି ତାଙ୍କ ମୁହଁରେ ଶୋଭା ପାଉନି। କେବଳ ସେତିକି ନୁହଁ, ଯେଉଁ ଭିଡ଼ିଓକୁ ନେଇ ଆଜି ବି ଆମେ ଚର୍ଚ୍ଚା କରୁଛୁ, ଯେତେବେଳେ ତାଙ୍କୁ ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ପଚରାଗଲା, ସିଏ ବି କହିଲେ ଯେ ଗୋଡ଼ ଟେକି ବସିଛନ୍ତି, କାହିଁକି ଯାଉନାହାନ୍ତି ତାଙ୍କୁ ପଚାରିବେ। ତେଣୁକରି ଏଭଳି ବୟାନ ସମ୍ଭବତଃ ଆଉ ଭଲ ଲାଗିବନି ଯେହେତୁ।
ଆମେ ଆଗରୁ ଜାଣିଛୁ ଯେ ଓଡ଼ିଶା ରାଜନୀତିରେ ବୈଜୟନ୍ତ ପଣ୍ଡା ହେଉଛନ୍ତି ଅସହିଷ୍ଣୁ କାଟାଗୋରୀର ଜଣେ ଲିଡର ଭାବେ ଗଣାଯାଏ। କାହାକୁ ସହି ପାରନ୍ତିନି ଯିଏ ଆଗକୁ ବଢ଼ନ୍ତି। ଦେବାଶିଷ ସାମନ୍ତରାୟଙ୍କ ସେଇଭଳିଆ ଜଣେ। ଆପଣ ଦେଖନ୍ତୁ, ପାଣ୍ଡିଆନକୁ ଏମିତି କହୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ସହିତ ପୁରୁଣା କଳି, ସିଏ ନିଜେ ବିଜେପିରେ ଆଗ ଗଲେ ହେରି ବୋଲି କହୁଛନ୍ତି ପ୍ରଭାତ ବିଶ୍ୱାଳ। ମାନେ ଏଇ ଗୋଟେ ଅସହିଷ୍ଣୁ ଶ୍ରେଣୀର ନେତା କୁହାଯିବ?
ଅସହିଷ୍ଣୁ ଶ୍ରେଣୀର ନେତା କୁହାଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଦେବାଶିଷ ସାମନ୍ତରାୟ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଚାହାନ୍ତି। ଆପଣ ଦେଖନ୍ତୁ ଯେ ଯେଉଁ ସମୟରେ ତାଙ୍କ ମନ, ଆପଣ ଟିକେ ନିର୍ବାଚନ ପଛକୁ ଫେରି ଯାଉନାହାନ୍ତି, 2024ରେ କାହାକୁ ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବନି, କଟକ ବାରବାଟୀକୁ ନେଇ ଯେତେବେଳେ ଗଣିତ କଷା ଚାଲୁଥିଲା, ଦେବାଶିଷ ସାମନ୍ତରାୟ ଭିନ୍ନ ପ୍ରକାର ରଣନୀତି ଆପଣେଇଥିଲେ। ନିଜ ଲୋକମାନଙ୍କୁ ଡାକି ଏକାଠି କରିଥିଲେ। ଦେବାଶିଷ ସାମନ୍ତରାୟ ପାରାଦୀପ ଆଡ଼କୁ ମୁହାଉଥିଲେ, ଦେବାଶିଷ ସାମନ୍ତରାୟ ତିର୍ତ୍ତୋଲ ଆଡ଼କୁ ମୁହାଉଥିଲେ। ବିଜୁ ଜନତା ଦଳର ଲିଡରମାନଙ୍କୁ ବଡ଼ ଅକଳରେ ପକେଇଲେ, ଯାହାଫଳରେ କି ବିଜୁ ଜନତା ଦଳର ଲିଡର ଏକଥା ବୁଝିଗଲେ ବା ସେ ସମୟରେ ଯେଉଁମାନେ ବିଜୁ ଜନତା ଦଳ ମ୍ୟାନେଜ କରୁଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ଯଥାଶୀଘ୍ର ସେମାନଙ୍କୁ ରାଜ୍ୟସଭା ପଠାଇବା ପାଇଁ ପଡ଼ିବ, ତାହେଲେ ପାରାଦୀପ, ତିର୍ତ୍ତୋଲ, କଟକ ବାରବାଟୀ ଭିତରେ ଯେଉଁ ଗୋଟେ ଅସନ୍ତୁଳିତ ଗୋଟେ ଘଟଣା ଦେଖିବାକୁ ମିଳିଲା, ସେ ନିଆଁଟାକୁ ଆଗ ଥମେଇବା ପାଇଁ। ତ ସେଇ ଚକ୍କରରେ ଆପଣ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ବିଜେଡି ହାରିଲା। ଭିକେ ପାଣ୍ଡିଆନକୁ ନେଇକି କୋଉଠି ନା କୋଉଠି ଦେବାଶିଷ ସାମନ୍ତରାୟଙ୍କ ମନ ଭିତରେ ନିଆଁ ଥିଲା। ୱାକଫ ସଂଶୋଧନ ବିଲ୍ ଯେତେବେଳେ ଆସିଲା, ରାଜ୍ୟସଭାରେ ଆଗତ ହେଲା, ସେଇ ଯେଉଁ ଭିତରର ନିଆଁଟା ଥିଲା, ମୌକା ମିଳିଲା ଏବଂ ସିଧାସଳଖ ଭିକେ ପାଣ୍ଡିଆନକୁ ସେ ଟାର୍ଗେଟ କରିବା ସେଇ ସମୟରେ କରିବା ଆରମ୍ଭ କଲେ। ମୋତେ ମନେ ପଡ଼ୁଛି, ସମ୍ବାଦରେ ଗୋଟେ ବଡ଼ ତାଙ୍କର ଆର୍ଟିକଲଟେ ବାହାରିଥିଲା, କେମିତି ନବୀନ ବାବୁଙ୍କର ସେ କ୍ଲୋଜ୍ ହେଲେ, ସେଇଠୁ ନେଇକି କେମିତି ବସନ୍ତ ବିଶ୍ୱାଳ, ନିତ୍ୟାନନ୍ଦ ସାମନ୍ତରାୟ ଯିଏ ତାଙ୍କ ବାପା ତାଙ୍କୁ ହଇରାଣ କରିଥିଲେ, ସେ ଘଟଣାଠୁ ନେଇ ଭିକେ ପାଣ୍ଡିଆନଙ୍କର ନବୀନ ବାବୁଙ୍କ ଦେହ ଖରାପ ହେଲା, ରାଜା ସ୍ୱାଇଁ ଭିକେ ପାଣ୍ଡିଆନଙ୍କ ଭିତରର ଯେଉଁ କଥାବାର୍ତ୍ତା, ଇଏ ତମାମ ଘଟଣାକୁ ନେଇ ଗୋଟେ ଆର୍ଟିକଲ ବାହାରିଥିଲା, ଯେଉଁଥିରେ ଏକଦମ ଶାଣିତ ଭାବେ ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। ସେ ଏକଥା ବି କହିଥିଲେ ଯେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ଓଡ଼ିଶାକୁ ନେଇ କୌଣସି ଭିଜନ ନାହିଁ କି ବିଜେଡ଼ିରେ କୌଣସି ତାଙ୍କର ସେମିତି ପ୍ରଭାବ ନଥିଲା।
ତ ବିଜେଡି ଛାଡ଼ିବା ପଛରେ କାରଣ ହିଁ ଭିକେ ପାଣ୍ଡିଆନ। ଯେଉଁ କହୁଛନ୍ତି ଯେ ବିଜେଡି ବୁଡ଼ିଯିବ, ବିଜେଡି ହଜିଯିବ, ବିଜେଡି ଲୁଚିଯିବ, କେବଳ ଭିକେ ପାଣ୍ଡିଆନ ପ୍ରତି ଯେଉଁ ରାଗ ଅଛି ସେଥିପାଇଁ ଏଇଭଳି ବୟାନ ଦେଉଛନ୍ତି?
ନାଇଁ, ବ୍ୟକ୍ତିଗତ ସ୍ୱାର୍ଥ ବି ଅଛି।
ହଁ, କ'ଣ ଅଛି?
ବିଜୁ ଜନତା ଦଳ ଯଦି ଷ୍ଟ୍ରଙ୍ଗ ଭାବେ ଲଢ଼ିଥାନ୍ତା, ହୁଏତ ମୋତେ ଲାଗୁଛି ଦେବାଶିଷ ସାମନ୍ତରାୟ ବିଜେଡ଼ିରେ ରହିବା କଥା ଭାବିଥାନ୍ତେ। ବଡ଼ ଫ୍ୟାକ୍ଟର ଭିକେ ପାଣ୍ଡିଆନ ଏବଂ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଦେବାଶିଷ ବାବୁଙ୍କର ବିଜନେସ୍ ବି ଅଛି ଏବଂ ଫର୍ଦର ରାଜନୈତିକ ଅଭିଳାଷା। ବୋଧେ ହୁଏ ଦେବାଶିଷ ବାବୁଙ୍କୁ ଏକଥା ଫିଲ୍ ହେଇଥିବ ଯେ ମୁଁ ଯଦି ରହିବି
ଯେମିତି ପ୍ରମିଳା ମଲ୍ଲିକ କହିଲେ ଯେ ତାଙ୍କୁ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିଦେବ ବିଜେପି।
ନାଇଁ, ସେଇଟା ତ ଗୋଟେ କଟାକ୍ଷ। ଆଜି ସେ ତାଙ୍କୁ ଡାଲି
ମୁଁ ଜାଣିବାକୁ ଚାହୁଁଛି, ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ସେ କ'ଣ ଏକ୍ସପେକ୍ଟ କରୁଛନ୍ତି? ସେ ତ ବିଧାୟକ ହେଇସାରିଛନ୍ତି, ରାଜ୍ୟସଭା ସାଂସଦ ହେଇସାରିଛନ୍ତି, ମେ ବି ଚାହୁଁଛନ୍ତି ବୋଧେ ଲୋକସଭାରୁ ଲଢ଼ିବେ କି କ'ଣ?
କହିପାରିବି ନାହିଁ, କାରଣ ଲୋକସଭାରେ ଭର୍ତ୍ତୃହରି ମହତାବ କଟକରୁ ସାଂସଦ ଅଛନ୍ତି। ଭର୍ତ୍ତୃହରି ମହତାବଙ୍କର ଦେବାଶିଷ ସାମନ୍ତରାୟଙ୍କ
ଏବଂ ଆଇରନି ବି ଆପଣ ଦେଖନ୍ତୁ ଯେ ଯେଉଁମାନେ ପରସ୍ପର ଭିତରେ ପଡ଼ନ୍ତିନି, ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ, ଯଦିଓ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେଇ ତିନି ଜଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତ ଆପଣ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ମାନେ କ୍ଷତି କରିବେ ନା କରିବେ ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କ୍ଷତି କରିବେ କି କରିବେ ନାହିଁ ସେ କଥା ମୁଁ ଜାଣିନି, କାରଣ ଭାରତୀୟ ଜନତା ପାର୍ଟିରେ ପୁରୁଣା ଲିଡର ମାନେ ବି ଅଛନ୍ତି।
ଜାଣିନ ମାନେ ଆପଣ କଟକର ଲୋକ।
ଦେଖନ୍ତୁ, ନାଇଁ, ଇଏ ଗୋଟେ controversy।
ଆଉ ପୁଣି କାଲିକି ଆଚ୍ଛା, ଦେବାଶିଷ ସାମନ୍ତରାୟ ଆପଣ ଜାଣିଛନ୍ତି, ଯୋଉଠିକି ଯିବେ ସେ ଚୁପଚାପ ବସିବା ଲୋକ ରୁହନ୍ତି।
ଜମା ବସିବେ।
ଭର୍ତ୍ତୃହରି ମହତାବ ଅଲରେଡି ସାଂସଦ ପଦ ନେଇ ସାରିଛନ୍ତି। ପ୍ରଭାତ ବିଶ୍ୱାଳ ଯିଏ ମାନେ ପୁଅ ପାଇଁ ଲବି କରିକି ହିଁ ଯିବେ, ମତେ ବିଧାୟକ ଟିକେଟ ଦେବେ। ତାହେଲେ ପୁରୁଖା ବିଜେପି କର୍ମୀ କରିବେ କ'ଣ?
ମୁଁ ସେଇ କଥା ଆପଣଙ୍କୁ କହୁଥିଲି ସକାଳେ ବି, ମୁଁ ସେଇ କଥା ଗୋଟେ ଭିଡ଼ିଓରେ କଥା ହେଇଛି ଯେ ଦେବାଶିଷ ସାମନ୍ତରାୟ ତିର୍ତ୍ତୋଲ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ କିମ୍ବା ଆପଣ କଟକ ବାରବାଟୀ କଥା କୁହନ୍ତୁ, ଏଇ ତିନି ଜାଗାରେ ଦେବାଶିଷ ସାମନ୍ତରାୟଙ୍କର ଦମ ରହିବ। ଅଳ୍ପ ବହୁତ ସଂଗଠନ ତାଙ୍କର ଅଛି। ଆଚ୍ଛା, କଟକ ବାରବାଟୀରେ ଯଦି ଦେବାଶିଷ ସାମନ୍ତରାୟ ମୁଣ୍ଡ ଖେଳେଇବେ, ସେଠି ପୁରୁଣା ଲିଡର ଅଛନ୍ତି, ସ୍ମୃତି ପଟ୍ଟନାୟକ ବୋଲି ଜଣେ ନେତ୍ରୀ ଅଛନ୍ତି, ସିଏ ବୋଧେ ଚେଷ୍ଟା କରୁଛନ୍ତି ଏବଂ ସେଠି ଲଲାତେନ୍ଦୁ ବଡ଼ୁ ବୋଲି ଜଣେ ନେତା ଅଛନ୍ତି, ସିଏ ବହୁତ ଦିନ ହେଲାଣି ଚେଷ୍ଟା କରୁଛନ୍ତି। ପୂର୍ଣ୍ଣ ମହାପାତ୍ର ଠିଆ ହେଇଥିଲେ, ମୋତେ ଲାଗୁନି ତାଙ୍କର ଆଉ ରାଜନୀତିରେ ସେତେ ଇଚ୍ଛା ଅଛି। କିନ୍ତୁ ସେଠି ବି ଆଉ ଜଣେ କର୍ପୋରେଟର ଜଣେ ଅଛନ୍ତି କଟକ ବାରବାଟୀରେ, ତାଙ୍କର ବି ଇଚ୍ଛା ବିଜେପି ଟିକେଟରୁ, ମୋର ନାଁଟି ହଠାତ୍ ମନେ ପଡ଼ୁନି, ସିଏ ବି ପୁରା ଜୋରଦାର ଆକ୍ଟିଭ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର, ସିଏ ବି ଚାହୁଁଛନ୍ତି ସେଇଠି ଲଢ଼ିବା ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି କୌଣସି କାରଣରୁ ପ୍ରକାଶ ବେହେରା ପୁଣି ଥରେ ବିଜେପିରେ ସାମିଲ ହେଇକି ସାଲେପୁରରେ ତାଙ୍କୁ ଯଦି ଟିକେଟ୍ ଦିଆଯାଏ, ଅରିନ୍ଦମଙ୍କ ପାଇଁ କଟକ ବାରବାଟୀ ଗୋଟେ ବଡ଼ ଆଶା ରହିବ।
ମାନେ ଯୋଉ କହନ୍ତିନି କି ଗୋଟେ ପୋଖରୀରେ ଯଦି ଅଲଗା ପୋଖରୀରେ ଗୋଟେ ବଡ଼ ମାଛ ଆସିକି ପଶୁଛି, ପୁରା ଏନଭାରମେଣ୍ଟ ନଷ୍ଟ ହେଇଯାଉଛି।
ତେଣୁକରି ବହୁତ ଗୁଡ଼େ
ବିଜେପି ସେଇ କ୍ଷତି ସହିବନି ତ?
ମାନେ ବିଜେପିକୁ କ୍ଷତି ସହିବା ପାଇଁ ପଡ଼ିବ। ଏବେ ହେବନି, ଏବେ ହେବନି। ଇଏ ନିର୍ବାଚନ ଯେତେବେଳେ ଆସିବ, କାହାକୁ ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବନି। ଆପଣ ଦେଖିଛନ୍ତି ଯେ ଯେଉଁ ଦେବାଶିଷ ନାୟକ ବିଜେଡ଼ିରେ ଥିଲେ, ଛାଡ଼ିଲେ ବିଜେପି, ବିଜେପିରୁ କଂଗ୍ରେସ, କେଉଁଠୁ ଟିକେଟଟା ମିଳିଯିବ, ଯେଉଁମାନେ ସେଇ ଆଶାରେ ରହିବେ, ଶେଷ ସମୟରେ ବିଜେପି ଛାଡ଼ି ପାରନ୍ତି। କିନ୍ତୁ ଯଦି 29 ବିଜେପି ଏମାନଙ୍କୁ ମ୍ୟାନେଜ କରିକି ରଖିଦେଉଛି, ତାପରେ ଡିଲିମିଟେସନ୍ ହେବ, 34 ବେଳକୁ ଏମାନଙ୍କୁ ସିଟ୍ ମିଳିଯାଇପାରେ।
ଓକେ, ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହୁଁଛି ଦର୍ଶକଙ୍କୁ ଯେ ପ୍ରେସମିଟ୍ କରିଥିଲେ ଦେବାଶିଷ ସାମନ୍ତରାୟ, ସେଠି ପାଣ୍ଡିଆନଙ୍କ ବିରୁଦ୍ଧରେ ପାଣ୍ଡୁ ପାଣ୍ଡୁ କହିକି ଅନେକ କଥା ଗପିଲେ। କିନ୍ତୁ ତା ଭିତରେ ଗୋଟେ କହିଲେ ଯେ ମୁମ୍ବାଇରେ ଭିକେ ପାଣ୍ଡିଆନ 400 କୋଟି ଟଙ୍କାର ଗୋଟେ ଘର କିଣିଛନ୍ତି। ମେ ବି ବଙ୍ଗଳା ହେଇପାରେ, ତାଙ୍କ ଇନଫର୍ମେସନ୍ ଅନୁସାରେ ମେ ବି ଭିଲା ଫିଲା କିଛି ହେଇପାରେ। ମୋତେ ଲାଗୁଛି ଯେ ଦେବାଶିଷ ସାମନ୍ତରାୟ ବୋଧେ ଇଡି ସିବିଆଇ ଠୁ ବହୁତ ବଡ଼ ଏଜେନ୍ସି ଗୋଟେ ରଖିଛନ୍ତି। ଯଦି 400 କୋଟିର ଯିଏ ଜଣେ ଘର କିଣିଛି, ଇଡି ତ ପ୍ରଥମ ସଂସ୍ଥା ଜାଣିବା ଦରକାର। ଯଦି କେନ୍ଦ୍ର ସରକାରଙ୍କ ଇଡି ଜାଣିପାରୁନାହିଁ, ଦେବାଶିଷ ସାମନ୍ତରାୟ ଜାଣି ଦେଉଛନ୍ତି 400 କୋଟିର ଘର କିଣିଛନ୍ତି, ତାହେଲେ ଦେବାଶିଷ ସାମନ୍ତରାୟ ଯେଉଁ ଏଜେନ୍ସିକୁ ନେଇ କାମ କରୁଛନ୍ତି, ତା ଇଡି ଜାଗା ତାକୁ ରିପ୍ଲେସ୍ କରିଦିଆଯିବା ଦରକାର କି ନାହିଁ?
ବଡ଼ କଥା ହେଉଛି ଯେ ଦେବାଶିଷ ସାମନ୍ତରାୟ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଭିକେ ପାଣ୍ଡିଆନଙ୍କ କଥା ଯେବେ ବି ସାମ୍ନାକୁ ଆସେ, ମୋର କେବଳ ଗୋଟିଏ କଥା ମନେ ପଡ଼େ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଖୋଲାଖୋଲି ଭାବେ ମିଡ଼ିଆରେ କହିଲେ, ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଏକଦମ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, କିଏ ପଇସା ଦେଲା, କୋଉଠୁ ଆସିଲା, କେମିତି ହେଲିପ୍ୟାଡ୍ ଫିଲ୍ଡ ହେଲା, ଇଏ ତଦନ୍ତଟି କେତେ ବାଟ ଗଲା। କେବଳ ଏଇ ଗୋଟିଏ ପ୍ରଶ୍ନ, ଏଇ ଗୋଟିଏ ପ୍ରଶ୍ନ, କାରଣ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ବିଜେପିରେ, ତେଣୁକରି ଏଇ ପ୍ରଶ୍ନ। ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ବା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆମ ଓଡ଼ିଶାର ବି ବଡ଼ ବଡ଼ ସାମ୍ବାଦିକମାନେ ନ୍ୟୁଜ୍ କରିଛନ୍ତି, କେମିତି ଏଠି ଜଣଙ୍କୁ ଧରିକି ନେଇଗଲେ, ଦକ୍ଷିଣ 24 ପ୍ରଗଣାର ସେ ବି ବିଧାୟକ ଅଛନ୍ତି, ତାଙ୍କୁ ଧରିକି ନେଇଗଲେ ସେଠି।
ପୁରୀରୁ ଆସିକି ନେଇଗଲେ, ହଁ। ସମଥିଙ୍ଗ ମଣ୍ଡଳ ତାଙ୍କର,
ହଁ, ସେଠି ଆପଣ ଦେଖନ୍ତୁ ଅଭିଷେକ ବାନାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଜି ଅଭିଷେକ ବାନାର୍ଜୀଙ୍କ ଉପରେ
ଏବଂ ଆରଜି କର ହସ୍ପିଟାଲରେ ଯେଉଁ ଦୁଇ ଜଣ ଆଇପିଏସ୍ ସମ୍ପୃକ୍ତ, ତାଙ୍କୁ ହଟେଇ ଦିଆଯାଏ।
ଆଚ୍ଛା, ଏଠି କ'ଣ ଘଟଣା ଘଟିଲା? ଏଠି ଯେଉଁମାନଙ୍କ ନାଁରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ ଫେରା ଦେଇଥିଲେ, ଆଶିଷ ସିଂ, ଡିଏସ୍ କୁଟେ, ଏମିତି ଅନେକ ନେତାଙ୍କ ନାଁରେ କ'ଣ ସେ ଯୋଉ, ସରି, କ୍ଷମା କରିବେ, ଅନେକ ଅଫିସରଙ୍କ ନାଁରେ କ'ଣ ହେଲା? ସେମାନେ ତ ଏଠୁ ପଳେଇଲେ। ଭାରତୀୟ ଜନତା ପାର୍ଟି କ'ଣ ତାଙ୍କ ବିରୁଦ୍ଧରେ
ମୁଁ କହୁଛି କ'ଣ ହେଲା। ଦେଖନ୍ତୁ, ହାତୀ ଗୋଟେ ବହୁତ ବଡ଼ ଜନ୍ତୁ, ଆପଣ ଜାଣିଥିବେ, ଯେଉଁ ଓଡ଼ିଆରେ କୁହାଯାଏ ହାତୀ ପାଡ଼ିବ ପାଡ଼ିବ, ତାଙ୍କର ବର୍ତ୍ତମାନ କୁନ୍ଥେଇବା ଚାଲିଛି। ସେ ଏଣ୍ଡ ବେଳକୁ ଆସିଲା ବେଳକୁ ସେ ପାଡ଼ଟା ହବ।
ନାଇଁ, ସେତେବେଳକୁ ଲୋକ ଗ୍ରହଣ କରିଥିଲେ ସିନା ହବ। ଯେତେବେଳେ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନ ଆଡ଼କୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ତାଙ୍କର ଫ୍ଲାଟ୍ କୋଉଠି ଅଛି, ଭିକେ ପାଣ୍ଡିଆନଙ୍କ ପାଇଁ ଯାହା ବି ଦଳ ଭିତରେ, ବିଜେଡି ଭିତରେ ଚାଲିଛି।
ମାନେ ଦେଖନ୍ତୁ, ଇଲେକ୍ସନ ପୂର୍ବରୁ କହିଲେ ଭିକେ ପାଣ୍ଡିଆନ ତାମିଲ ଲୋକଙ୍କୁ ଲଗେଇକି ଓଡ଼ିଶାକୁ ଖୋଳ କରିସାରିଲେଣି, ଯାହାକି ଶ୍ରୀମୟୀ ମିଶ୍ର ଏବେ ବି ସେ ପୁରୁଣା ପାଠ ଘୋଷୁଛନ୍ତି।
କାଲି ବି
ତାର ଦେଖନ୍ତୁ, ଅତବାୟ ଉତ୍ତର ଏପର୍ଯ୍ୟନ୍ତ ଆସୁନାହିଁ, କିନ୍ତୁ ଶ୍ରୀମୟୀ ମିଶ୍ର ରିପିଟେଡ୍ ଲେଖି ଚାଲିଛନ୍ତି ଯେ A plus A A square, B plus B B square, କିନ୍ତୁ ରେଜଲ୍ଟ କିଛି ଜଣା ନାହିଁ। ମୋ କହିବା କଥା, ଯଦି ଓଡ଼ିଶାର ପ୍ରକୃତରେ କ୍ଷତି କରିଛନ୍ତି ପାଣ୍ଡିଆନ ବାବୁ, ବାନ୍ଧି ଦିଅ ଭାଇ, ତମ ପାଖରେ ତ ସବୁ ଅଛି ନା।
ଏକ୍ଜାକ୍ଟଲି। ଆପଣ ଯେତେବେଳେ ଭିକେ ପାଣ୍ଡିଆନଙ୍କର 400 କୋଟି ଟଙ୍କାର ଘର ଅଛି, ଶ୍ରୀମୟୀ ମିଶ୍ର ଗତକାଲି ଲେଖିଥିଲେ ଯେ ଭିକେ ମାନେ ଏମିତି ତାମିଲ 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 କହି ଲେଖିଥିଲେ, ଆମ ଲୋକ ଚାକିରି ପାଇଲେନି। ତ ମୁଁ କହିବା କଥା, ସରକାର ଆପଣଙ୍କ ହାତରେ, ପାୱାର ଆପଣଙ୍କ ହାତରେ, କେନ୍ଦ୍ରରେ ଆପଣଙ୍କ ସରକାର, କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଗୁଡ଼ିକ ଆପଣଙ୍କ ହିସାବରେ କାମ କରିବ। ଆପଣ ତଦନ୍ତ କରିବେ, ତାପରେ ଆପଣ ଯାହା କରିବା କଥା କରିବେ। କରୁନାହାନ୍ତି କାହିଁକି? କାହିଁକି ନା ଏଇ ଟପିକଟା ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିବ, ଏପଟେ ଏମାନଙ୍କୁ ଟାର୍ଗେଟ କରିବା ପାଇଁ ସହଜ ହେବ। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଟପିକଟା ଯେତେ ଦିନ ପର୍ଯ୍ୟନ୍ତ ରହିବ, ଏମିତି ଆପଣ ଦେଖନ୍ତୁ, ଯେଉଁମାନେ ଦଳ ଛାଡ଼ୁଛନ୍ତି, ମମତା ମହାନ୍ତ, ସୁଜିତ କୁମାର। ଆଚ୍ଛା, ଅମର ପଟ୍ଟନାୟକଙ୍କ କଥା ଆପଣ ଚିନ୍ତା କରନ୍ତୁ। ଅମର ପଟ୍ଟନାୟକ ମିଡ଼ିଆରେ ବସିଲେ, ଭୋଟ ଚୋରି କଥା ବିଜେଡ଼ି ତରଫରୁ ଯେତେବେଳେ ସେ ଥିଲେ, ବିଜେଡ଼ିରେ ଥିଲେ, ସେଇ ସମୟରେ କହିଲେ, ତାପରେ ସେ ବିଜେପିରେ ସାମିଲ ହେଉଛନ୍ତି। ଇଏ ଗୋଟେ ବଡ଼ ଆପଣ ଆଶ୍ଚର୍ଯ୍ୟର କଥା କହିବେ। ଆପଣ ଭୋଟ ଚୋରି କଥା କହିବେ, ତାର କିଛି ଦିନ ପରେ ଆପଣ ବିଜେପିରେ ସାମିଲ ହେଇଯିବେ। ଇଏ ନୂଆପଡ଼ା ଉପନିର୍ବାଚନ ସମୟରେ। ଇଏ ବଡ଼ ବଡ଼ କଥା ହେଉଛି, ଦେବାଶିଷ ସାମନ୍ତରାୟ, ମମତା ମହାନ୍ତ, ସୁଜିତ କୁମାର, ଅମର ପଟ୍ଟନାୟକ ଯେଉଁମାନେ ବିଜେପିରେ ସାମିଲ ହେଉଛନ୍ତି, ଏମାନଙ୍କର ରାଜନୈତିକ ଏବଂ ବ୍ୟକ୍ତିଗତ ଫାଇଦା ଅଛି। ସୁଜିତ କୁମାର ପୁଣି ଥରେ ରାଜ୍ୟସଭାକୁ ଗଲେ ନା ନାହିଁ? ମମତା ମହନ୍ତ ଦଳ ଛାଡ଼ିଲେ, ସିଟ୍ ଫାଙ୍କା ପଡ଼ିଲା, ପୁଣି ବିଜେପି ତାଙ୍କୁ ରାଜ୍ୟସଭା ପଠାଇଲା ନା ନାହିଁ? ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ, ପୁଣି ଥରେ ଏବେ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ପଠାଇବ ନା ନାହିଁ? ପଠାଇବ। ଯେଉଁମାନେ ଛାଡ଼ିବେ, ଏପଟକୁ ଆସିବେ ଏ ସମୟରେ, କାରଣ ରାଜ୍ୟସଭାରେ ବି ଭାରତୀୟ ଜନତା ପାର୍ଟିର ଏନଡିଏର କମ୍ ଅଛି, ତ ଏମାନେ ଫାଇଦା ଦେବେ, ନିଜ ବ୍ୟକ୍ତିଗତ ଫାଇଦା ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତର ରାଜନୀତି। ଯେଉଁମାନଙ୍କୁ ଲାଗୁଛି ଯେ ବିଜେଡ଼ିରେ ଆଉ ଫ୍ୟୁଚର ନାହିଁ କିମ୍ବା ସେମାନେ କଂଗ୍ରେସକୁ ଗଲେ ସେମାନଙ୍କର ଫ୍ୟୁଚର ନାହିଁ, ସେମାନେ ସିଧାସଳଖ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ
କେବଳ ଯେ ବିଜେଡ଼ିର କ୍ଷତି ହେଉଛି, ଆଉ ମୁଁ ଶେଷ କମେଣ୍ଟ ଖାଲି ଦେଇଦେଉଛି ଯେ ବିଜେଡ଼ିର କ୍ଷତି ହେଉଛି ତା ନୁହେଁ, ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ରାଜ୍ୟରେ ଅଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଲହୁ ଲୁହ ଦେଇକି ଯେଉଁ କର୍ମୀମାନେ, ଯେଉଁ ନେତାମାନେ ଦଳକୁ କ୍ଷମତାକୁ ଆଣିଛନ୍ତି, ସେମାନେ ଯେତେବେଳେ କ୍ରିମ୍ ଖାଇବା କଥା, ବହିରାଗତ ନେତା ଆସି କ୍ରିମ୍ ଖାଇଯାଉଛନ୍ତି। ଯେମିତିକି ମାନେ ଯେଉଁ କହନ୍ତିନି, କାଉ କୋଇଲି ଜନ୍ମ କରିକି ଯିବ, କାଉ ପୋଷିବ, ଶେଷକୁ କିନ୍ତୁ ପୁଣି ଆସିକି ସେ ନେଇକି ପଳେଇଲା।
ଆପଣ ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ, କାଲି ଆମେ ଷ୍ଟୋରି କରୁଛୁ, 2016 ମସିହାରେ, 2016 ସମଥିଙ୍ଗ ମୋର ଯାହା ମନେ ପଡ଼ୁଛି, ନରେନ୍ଦ୍ର ମୋଦିଙ୍କର ଗୋଟେ କାର୍ଯ୍ୟକ୍ରମ ପାରାଦୀପରେ ଥିଲା। ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ଯେଉଁ ଗୋଷ୍ଠୀ ଥିଲେ, ତିର୍ତ୍ତୋଲରେ ବାଡ଼ି ଧରିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ବାଡ଼େଇବା ପାଇଁ ଗୋଡ଼େଇଥିଲେ ଏବଂ ତାକୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା।
ଏବଂ ଆପଣ ହିସାବ କରନ୍ତୁ, କାଲି ଯଦି ସେଇ ତିର୍ତ୍ତୋଲରେ ଦେବାଶିଷ ସାମନ୍ତରାୟ ବିଜେପି କ୍ୟାଣ୍ଡିଡେଟ୍ ହେବେ, ସେଇ କର୍ମୀମାନେ କ'ଣ କରିବେ ତାହେଲେ?
କଣ ଆପଣ ପ୍ରଶାନ୍ତ ଜଗଦେବଙ୍କ କଥା ଦେଖିଲେ, ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼େଇଲେ ତ ଗାଡ଼ି ଚଢ଼େଇଲେ।
ଗାଡ଼ି ଚଢ଼େଇକି ମାରିବାକୁ ଉଦ୍ୟମ କରିଥିଲେ।
ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜଣେ ମଣ୍ଡଳ ଯିଏ ସଭାପତି ଅଛନ୍ତି, ତାଙ୍କୁ ବାଡ଼େଇଥିଲେ ଏବଂ ମୋର ମନେ ପଡୁଛି ସେ ଭିଜୁଆଲରେ ପୃଥ୍ୱୀରାଜ ହରିଚନ୍ଦନ ବି ଯାଇକି ପହଞ୍ଚିଥିଲେ। ସେ ସମୟର 2021 ମସିହା ଘଟଣା ବୋଧେ। ତ ଯୋଉ ନେତା ସିଏ ଆଣିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ, ଆପଣ ଭାବନ୍ତୁ ଯୋଉ ପାୱାରଫୁଲ ପାୱାରଫୁଲ ଏବଂ ତାଙ୍କୁ କ'ଣ କହୁଛନ୍ତି ଆପଣ?
ପାୱାରଫୁଲ ବିଧାୟକ, ଖାଲି ବିଧାୟକ ନୁହଁ। ବାହୁବଳୀ।
ବାହୁବଳୀ ବିଧାୟକ। ତ ଯୋଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଟି ତାଙ୍କଠୁ ମାଡ଼ ଖାଇଲା, ଯୋଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପରେ ସେ ଗାଡ଼ି ଚଢ଼େଇଲେ, ସେଇ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସେତେବେଳେ ବିଜେପି ସହିତ ଥିଲେ ଯେତେବେଳେ ବିଜେପି ଶାସନରେ ନଥିଲା। ଏବେ ସେମାନଙ୍କୁ କ'ଣ ଫିଲ୍ ହେଉଥିବ? ଯାହାକୁ ବାଡ଼ି ଧରି ଦେବାଶିଷ ସାମନ୍ତରାୟ ବାଡ଼େଇବା ପାଇଁ ବାହାରିଥିଲେ, ସେମାନେ ଆଜି କ'ଣ ଭାବୁଥିବେ? ଆରେ, ଇଏ ଦିନେ ଆମକୁ ବାଡ଼େଇବାକୁ ଗୋଡ଼େଇଥିଲେ, ଇଏ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଯୋଉଥିପାଇଁ ବିଜେପିକୁ ୱାସିଂ ମେସିନ୍ ବୋଲି କହିଦିଆଯାଉଛି। ଇଏ ଆରମ୍ଭରୁ ଏବେ ବିଜେପିକୁ ବଢ଼ିଆ ମଜା ଲାଗିବ, ନେତା ମିଶୁଛନ୍ତି, ମିଶୁଛନ୍ତି, ମିଶୁଛନ୍ତି। ଟୋଟାଲି ଯେଉଁ ତାଙ୍କର ଡଙ୍ଗା ବା ଟ୍ରକର ଯେଉଁ ଡାଲା ଅଛି, ସେ ଫୁଲ ହେଇସାରିଲାଣି।
ତେଣୁ ପୁରୁଖା ନେତାମାନଙ୍କୁ ନେଇ ଗୋଟିଏ ଓଡ଼ିଆ ବାକ୍ୟ କୁହାଯାଇପାରେ, ଓଡ଼ିଆ କଥା ଯେ ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛପଟ ମେଲା।
ମୁଗୁରା ପଛ ମେଲା।
ତେଣୁ ବିଜେପିକୁ ମଧ୍ୟ ସତର୍କ ରହିବା ଆବଶ୍ୟକତା ଅଛି ଯେ ଯେଉଁମାନେ ଗୋଡ଼ ଟେକିକି ଆସୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଆସୁଛନ୍ତି ନା ପ୍ରକୃତରେ ବିଜେପିକୁ କିଛି ଫାଇଦା ଦେବ, ସେ ନେଇ ମଧ୍ୟ ଭାବିବାର ସମୟ ଆସିଯାଇଛି।
ବିଜେପି ଭିତରେ ବି ୟାକୁ ନେଇକି ଦ୍ୱନ୍ଦ୍ୱ ଅଛି ନା। ଗୋଟେ ପଟେ ମନମୋହନ ସାମଲ ଏବଂ ଆପଣଙ୍କର ମୋହନ ମାଝୀଙ୍କ କ୍ୟାମ୍ପ, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ।
ଧର୍ମେନ୍ଦ୍ର।
କିଏ କେତେ ନିଜ ନେତା କାହାକୁ ଆଣିକି ମିଶେଇ ପାଇଲା, ସେଠି ସେଣ୍ଟରରେ ସେମିତି ଦବଦବା ଦେଖେଇବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସ୍ଥିତି ଆପଣ ଦେଖନ୍ତୁ, କୋଉଠି କେନ୍ଦ୍ରରେ ମନ୍ତ୍ରୀ ହିସାବରେ ମାନେ ଏୟାର ଫୋର୍ସ ଲଗେଇବାକୁ ପଡ଼ିବ ପେପର ନେବା ପାଇଁ, ନିଟ୍ ୟୁଜିର ପେପର ଲଗେଇବା ପାଇଁ। ଯେଉଁ ହିସାବରେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କର ଶିବସେନାଠୁ ଆରମ୍ଭ କରି ସମାଜବାଦୀ ପାର୍ଟିର ନେତା ଇଏ ସବୁ ଟାର୍ଗେଟ କରୁଛନ୍ତି, ଧର୍ମେନ୍ଦ୍ର ବି ଓଡ଼ିଶା ଫେରିବେ। ଆଉ ଲାଗୁନି ଯେ ଧର୍ମେନ୍ଦ୍ରଙ୍କୁ ଆଉ କେନ୍ଦ୍ର ରାଜନୀତିରେ ଇଚ୍ଛା ଅଛି।
ତେଣୁ ନିଜ ନିଜ କ୍ୟାମ୍ପର ଦବଦବା ବଢ଼େଇବା ପାଇଁ ଓକେ, ତ ପାର୍ଟି ସ୍ୱାର୍ଥ ବର୍ତ୍ତମାନ ପଛରେ, କ୍ୟାମ୍ପ ନିଜ ଗୋଷ୍ଠୀ ସ୍ୱାର୍ଥ ଆଗରେ।
ଦବଦବା ବଢ଼େଇବା ପାଇଁ ଚାଲିଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଦଳୀୟ ଆଇଡିଓଲୋଜି ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁ କ୍ଷତି ସହିଥିଲେ, ମୋତେ ଲାଗୁଛି ଏ ନେତା ସେଇ ଅବସ୍ଥାରେ ଅଛନ୍ତି।
ସେମାନେ ଏବେ ବି ସେଇ ଅବସ୍ଥାରେ ହିଁ ଅଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଗୋଟେ
ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଧନ୍ୟବାଦ।